ହଜିଗଲା ମାନବିକତା, ଯାହାକି ଜଣେ ଯୁବକକୁ କରୋନା ପଜିଟିଭ ଜାଣିବା ପରେ ତାଙ୍କ ପରିବାର ଲୋକମାନେ ଡାକ୍ତରଖାନାରେ ଛାଡ଼ି ପଳାଇଲେ ଏବଂ ଶେଷରେ ପରିବାର ଲୋକଙ୍କୁ ଚାହିଁ ଚାହିଁ ଆଖି ବୁଜିଦେଲେ ଯୁବକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ମିଳିଥିବା ସୂଚନା ଅନୁଯାୟୀ, ଖଇରା ବ୍ଲକ ଅସୁରିଆ ନନ୍ଦଗ୍ରାମର ଜଣେ ଯୁବକ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ଗୁରୁତର ହୋଇପଡ଼ିଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ପ୍ରଥମେ ତାଙ୍କୁ ଖଇରା ଓ ପରେ ଏକ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ଯୁବକଙ୍କର କରୋନା ପରୀକ୍ଷା କରିବା ପରେ ତାଙ୍କର ପଜିଟିଭ ଥିବା ଜାଣିବାକୁ ପାଇ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ହେଲେ ପରିବାର ଲୋକମାନେ ଏହି କଥା ଜାଣିବା ପରେ ଯୁବକ ଜଣକୁ ଡାକ୍ତରଖାନାରେ ଛାଡ଼ି ପଳାଇ ଯାଇଥିଲେ। ତେଣୁ ଯୁବକ ଜଣକ ତାଙ୍କ ପରିବାର ଲୋକଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ଆଖି ବୁଜି ଦେଇଥିଲେ। ପରେ ସୋର ଡାକ୍ତରଖାନା ପକ୍ଷରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଖବର ଦିଆଯିବାରୁ କୋଭିଡର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆସି ଯୁବକଙ୍କ ମର ଶରୀରକୁ ନେଇ ଯାଇଥିବା ଜଣାପଡ଼ିଛି।
ଖଇରାରୁ ଆସିଥିଲା, ଏଠି ବଞ୍ଚିଥିଲା, ସୁଖ ସୁଖ ଡାକୁଥିଲା। ହଁ, ତାଙ୍କ ସ୍ତ୍ରୀ, ତାଙ୍କ ଭାଇ ଆସିକି ଦେଖିଲେ ଯେମିତି ମରିଗଲା, ସେମିତି କ'ଣ କଲେ ନା ସେ ପଳେଇଗଲେ। ପଳେଇଗଲାରୁ ବାଲେଶ୍ୱରରୁ କରୁଣା ଗାଡ଼ି ଆସିକି ତାଙ୍କୁ ନେଇକି ଗଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।